ନ୍ୟୁଜ୍ ଟୁ ଓଡ଼ିଆର ପ୍ରଭାବ। ଖବର ପ୍ରସାରଣ ପରେ ଚେତା ପଶିଲା ସ୍ୱାସ୍ଥ୍ୟ ବିଭାଗକୁ। ଶେଷରେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗଦେଲେ ନୂତନ ଡାକ୍ତର। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଟିକିରିଠାରେ। ମହାମାରୀ କରୋନା ସମୟରେ ବିନା କୌଣସି ଛୁଟି ମଞ୍ଜୁର ନଥାଇ ଦୀର୍ଘ ଦେଢ଼ ମାସ ଧରି ଟିକିରି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା ଖବର ପ୍ରଥମେ ନ୍ୟୁଜ୍ ଟୁ ଓଡ଼ିଆରେ ଖବର ପ୍ରସାରଣ ପରେ ଟିକିରି ସ୍ୱାସ୍ଥ୍ୟ ବିଭାଗକୁ ଟିକିରି ସିଡିଏମ୍ଓ ଡାକ୍ତର ଆର୍ତ୍ତବନ୍ଧୁ ନାୟକ ଡାକ୍ତର ସାଗର ନାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଦଳି କରି ତାଙ୍କ ସ୍ଥାନରେ ଗୋରଖପୁରରେ କାର୍ଯ୍ୟରତ ଡାକ୍ତର ଶାଶ୍ୱତ ପରିଡ଼ାଙ୍କୁ ଟିକିରି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଦଳି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏହି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହ ନ୍ୟୁଜ୍ ଟୁ ଓଡ଼ିଆ ପରିବାରକୁ ସାଧୁବାଦ ଜଣାଇଛନ୍ତି। ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।